ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ହଟ୍ଟଗୋଳ ହୋଇଛି। ପଞ୍ଚାୟତ ନିର୍ବାଚନରେ ହିଂସାକୁ ନେଇ ବିରୋଧୀ ମୁଲତବୀ ନୋଟିସ୍ ଆଣିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିବା ପାଇଁ କଂଗ୍ରେସ ଏବଂ ବିଜେପି ଦାବି କରିଥିଲେ। କିନ୍ତୁ ବାଚସ୍ପତି ଗ୍ରହଣ ନ କରିବାରୁ ବିରୋଧୀମାନେ ଛିଡ଼ା ହୋଇ ପ୍ରତିବାଦ କରିବା ସହିତ ହୋହଲ୍ଲା କରିଥିଲେ। ଫଳରେ ଗୃହକୁ ଦିନ 11:45 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି।
ଆତଙ୍କରାଜ କରିବା ଏବଂ ପୋଲିସର ସହାୟତାରେ, ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକ। ଆଡଜର୍ନମେଣ୍ଟ ମୋସନ ମାନ୍ୟବର ବାଚସ୍ପତି ଗ୍ରହଣ କଲେ ନାହିଁ। ତେଣୁ ଆଡଜର୍ନମେଣ୍ଟ ମୋସନ ଗ୍ରହଣ କରିବା ପାଇଁ ଦାବି କରିକିରି ଆଜି ଆମେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ଆମେ ଚାହୁଁଛୁ ଏ ପ୍ରସଙ୍ଗ ଆଲୋଚନା ବିଧାନସଭାରେ ହେବା ଆବଶ୍ୟକ। ପୋଲିସ ପ୍ରଶାସନ ଯେଭଳି ଭୂମିକା ନେଲା ବିଜୁ ଜନତା ଦଳକୁ ଜିତାଇବା ପାଇଁ, ଆତଙ୍କରାଜ ସୃଷ୍ଟି କଲା, ସେ ବିଷୟରେ ଆଲୋଚନା ହେବା ଆବଶ୍ୟକ।
ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ ଯେ ପଞ୍ଚାୟତ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ବିଭିନ୍ନ ଦଳ ହିଂସା ଆଚରଣ କରିଛନ୍ତି, ଦିନ ଦ୍ୱିପହରେ ହତ୍ୟା କରାଯାଇଛି। ଏସବୁ ସମ୍ପର୍କରେ ଆଲୋଚନା କରାଯାଉ। ଗୋଟେ ମୋସନ ମଧ୍ୟ ଦେଇଥିଲୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ତା ସାଙ୍ଗେ ସାଙ୍ଗେ ଅନୁରୋଧ କରିଥିଲୁ ବାଚସ୍ପତିଙ୍କୁ ଯେ ଆପଣ ପ୍ରଶ୍ନକାଳ ବାତିଲ କରି ମୋସନକୁ ଆଲୋଚନା ପାଇଁ ଗ୍ରହଣ କରନ୍ତୁ। ଯଦି ମୁଲତବୀ ପ୍ରସ୍ତାବ ଆମର ଗ୍ରହଣ କରିଥାନ୍ତେ, ପ୍ରଶ୍ନକାଳ ବିରୋଧ କରିବାର ନଥିଲା, ପ୍ରଶ୍ନକାଳ ଠିକ୍ ଭାବରେ ଚାଲିଥାନ୍ତା। କିନ୍ତୁ ମୁଲତବୀ ପ୍ରସ୍ତାବ ମଧ୍ୟ ସେ ଗ୍ରହଣ କଲେ ନାହିଁ। ସେଇଥିପାଇଁ ଆମେ ବାଚସ୍ପତିଙ୍କୁ ଅନୁରୋଧ କଲୁ, ଆପଣ ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ ନାହିଁ, ଅନ୍ତତଃ ବର୍ତ୍ତମାନ ମୋସନକୁ ଗ୍ରହଣ କରନ୍ତୁ। ଯେହେତୁ ଅତି ଜରୁରୀ, ସୀମା ଲଙ୍ଘନ କଲାଣି ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ସ୍ୱାର୍ଥ ପାଇଁ ୟାକୁ ଆଲୋଚନା କରିବା ଏକାନ୍ତ ଆବଶ୍ୟକ। ଆମ କଥା ସେ ଶୁଣିଲେ ନାହିଁ ଏବଂ ଗୃହକୁ ମୁଲତବୀ କଲେ। ଏହା ଦୁର୍ଭାଗ୍ୟଜନକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ଦଳର ଇଙ୍ଗିତରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ବାହୁବଳ ଧନବଳ ପ୍ରୟୋଗ କରି ସେ ଭୋଟଦାତାମାନଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେଇଥିପାଇଁ ବିଧାନସଭାରେ ଆଲୋଚନା କରିବାକୁ ସେ ଭୟଭୀତ।